ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବି ନା, ତୁ ଘରକୁ ଚାଲିଯିବୁ। ଆଜି ତ ଉପଭୋଗ କରି ଡଷ୍ଟବିନରେ ଫିଙ୍ଗିଦେବି।
ବାପା!
କାହାକୁ ଡାକୁଛୁ? ଶୁଣିବ କିଏ? ମୁଁ ହଉଛି ମୋ ବାପାଙ୍କର ସୁନା ପୁଅ। ତୁ ଗୋଟେ ହଉଛୁ ଚରିତ୍ରହୀନ ବେଶ୍ୟା। ଆସୁନୁ।
ଆପଣ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ।
ବିଶ୍ୱାସଘାତକ ବେଇମାନ! ବାପା, ଚୁପ୍ କର। ଏରେ ନିର୍ଲଜ୍ଜ ତୁ! ଦେଢ଼ଶୁର ହୋଇ ଭାଇ ବୋହୂକୁ ଦୁଷ୍କର୍ମ କରିବାକୁ ତତେ ଟିକେ ଲାଗ ଦେନି? ଏରେ ମଣିଷ ତୁ!
ବାପା, ମୋର ଭୁଲ ହେଇଯାଇଛି ବାପା।
କୃତଘ୍ନ ବେଇମାନ, ତତେ ମୋ ବୋହୂ ଚରିତ୍ର ଉପରେ ସନ୍ଦେହ ହଉଛି। କୋଉ ଗୋଟାଏ ମଣିଷ ସହିତ ପାପ ପ୍ରଣୟ କରି ସେ ତତେ ଜନ୍ମ ଦେଇନି ତ?
ବାପା, ତମେ ସୀମା ଟପି ଯାଉଛ।
ତୋ ଭଳି ଗୋଟେ ଜାନୁଆରକୁ ଜନ୍ମ ଦେଇ ସେ ମହା ଭୁଲ କରିଛି। ଦେଢ଼ଶୁର ତା ଭାଇ ବୋହୂକୁ ମା ବୋଲି ଡାକେ, କାହିଁକି ଜାଣିଛୁ? କାରଣ ତା ଭାଇ ବୋହୂ ତା ମା ଭଳି ପବିତ୍ର। ଯେ ଭାଇ ବୋହୂକୁ ଦୁଷ୍କର୍ମ କରିପାରୁଛି, ସେ ତା ମାକୁ ଦୁଷ୍କର୍ମ କରିବାକୁ କେତେ ସମୟ ଲାଗିବ?
ବାପା, ଚୁପ୍ କର କହୁଛି।
ନହେଲେ କଣ କରିବୁ? ତୁ ଆଜିଠାରୁ ମୋ ପୁଅ ନୁହଁ, ତୁ ଗୋଟେ ବାଟ ସାନ୍ତାଳ ବେରୋଗ।
ନା।
ଭାଇ, ମୁଁ ଆପଣଙ୍କ ହାତ ଯୋଡୁଛି ଭାଇ, ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ପାଦ ତଳେ ପଡୁଛି।
ମୋ ଜୀବନ ସହିତ ଖେଳିବାଟା ହଉଛି ମୋ ନିଶା, ଜୀବନ ନେବାଟା ହଉଛି ମୋ ପେସା। ହାତ ବଡ଼। ଆଉ ଯୋଉ ଶଳାଟା ମୋ ସହିତ ଚ୍ୟାଲେଞ୍ଜ କଲା, ସେ ଶଳାଟା ପୁରା ଲାଶ ମାନେ ସରିଲା।
ବେଇମାନ କୁକୁର! ଯେଉଁ ବାପାର ହାତ ଧରି ଦିନେ ଚାଲିବା ଶିଖିଥିଲୁ, ସେ ବାପାର ତଣ୍ଟି ଚିପି ମାରିବାକୁ ତୋର ସାହସ ହେଲା କେମିତି ବେ? ଯେଉଁ ବାପାର ତଣ୍ଟି ଚିପି ଧରିଥିଲୁ, ଯେଉଁ ବାପାର ହାତ ଧରି ତୁ ତଣ୍ଟି ଚିପି ଧରିଥିଲୁ, ଯେଉଁ ବାପା ବୋଉକୁ ତୁ ବାପା ଆଚରଣ କରିଥିଲୁ, ସେଇ ହାତଟା ତୋର କର୍ମଣିଆ ହେଇଯାଉ। ଏଇଟା ମୋର ଅଭିଶାପ, ମରିବୁ ତୁ।
ଦୁର୍ବ୍ୟବହାର କରିଛି, ସେଥିପାଇଁ ମୁଁ ଅନୁତପ୍ତ।
ନାଇଁ ବାପା, ଏସବୁ ହଉଛି ଆମ ଭାଗ୍ୟର ଦୋଷ।
ହେଲେ ଏଥର ମୁଁ ଆଉ ବୋହୂମା ଲକ୍ଷ୍ମୀ ଠାକୁରାଣୀଙ୍କ ଉପରେ ପଥର ଖଣ୍ଡିଏ ପଡ଼ିବାକୁ ଦେବିନି। ମରିଯିବି ପଛେ ତତେ ଛାଇ ପରି ଜଗି ରହିବି।
ବାପା।
ଆଉ ଏମିତି ସେମିତି ଗଛର ଛାଇ ନୁହେଁ, ମୁଁ ହେବି ତୋ ପାଇଁ ମଣିଷ ଗଛର ଛାଇ।
ଆକାଶ, ବିକାଶ, ଏ ଆକାଶ, ବିକାଶ, ଆରେ କୁଆଡ଼େ ଗଲ ଯେ? ଆରେ ଜଲ୍ଦି ଆସ। ଆରେ କୁଆଡ଼େ ଯାଇଛ କି? ଦିଟାକ ଦେଖା ନାହିଁ।
କଣ ହେଇଛି ବର୍ଣ୍ଣାଳୀ?
ସେଠି ଦେଖ।
ଦେଖ।
ହନିମୁନ, ହନିମୁନ ଚାଲିଛି, ହନିମୁନ। ଦେଖିଲ ତ?
ମତେ କାହିଁକି ଡାକିଲି ଭାଉଜ?
କାହିଁକି ଡାକିଲି? ମୋ ପାଖକୁ ଆସୁନା, ଆସ, ମୋ ପାଖକୁ ଆସ। ମୋ ପାଖକୁ ଆସିଲେ ସିନା କହିବି। ସେଦିନ ତମେ କଣ କହୁଥିଲ? ତମ ସ୍ତ୍ରୀ କୁଆଡ଼େ ମହାସତୀ ସାବିତ୍ରୀ, ମୁଁ କୁଆଡ଼େ ଗୋଟେ ଚରିତ୍ରହୀନା। ଏଇ ଦେବରାଜି, ଦେଖ, ତମ ସତୀ ସାବିତ୍ରୀର ପାପ ପଣା ଟିକେ ନିଜ ଆଖିରେ ଦେଖ ମ।
ଆମେ ସମସ୍ତେ ତ ରଙ୍ଗ ଦେଖି ସାରିଲୁଣି, ଆମେ ତ ରଙ୍ଗ ଦେଖାନି। ଦେଖୁନା, ଭାଇ ପୁରା ଚିତ୍ପଟାଙ୍ଗ ହେଇ ଶୋଇଯାଇଛନ୍ତି। ମାନିବାକୁ ପଡିବ ଭାଇ, କି ରାସଲୀଳା ଆଙ୍କର। ଦେଖ, ଦେଢ଼ଶହ ଭାଇ ଲୋକ କିଛି ମାନୁଛନ୍ତି? ଲୋକ ଲଜ୍ଜା ବି ସବୁ ଭୁଲିଗଲେ। ଏ କି ଅବସ୍ଥାରେ ଶୋଇଛନ୍ତି ତମେ ଦେଖିପାରୁଛ ସମସ୍ତେ।
ଆରେ, କଣ ହେଇଛି?
ଭାଇ, ସତରେ ତମେ କିଛି ଜାଣିନା ନା ନ ଜାଣିବାର ଅଭିନୟ କରୁଛ ମ? କଥା କଣ କି ଭାଇ, ପଦ୍ମା ସହିତ ଆପଣ ଯୋଉ ମଧୁର ଚନ୍ଦ୍ରିକା ରାତି ବିତେଇନଥିଲେ, ଆମେ ସମସ୍ତେ ତାକୁ ମନ ଭରି ଉପଭୋଗ କରିସାରିଛୁ।
ବୋହୁମା, ତମେ ସୀମା ଟପି ଯାଉଛ।
ସମସ୍ତ ସୀମା ଭିତରେ ଅଛନ୍ତି ଭାଇ, ହେଲେ ତମେ ସୀମା ଟପି ଯାଉଛ।
ଆକାଶ!
ଭାଇ, ଏତେ ଦୂରକୁ ଖସିଗଲ ତମେ। ଏମିତି କାମ କରିବା ପୂର୍ବରୁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ଆରେ ବିକାଶ, ତୁ ଏମିତି କଣ କହୁଛୁ?
ସେଦିନ ପଦ୍ମା ଭାଇଙ୍କ ସହିତ କହିଲା ପରେ ପାପ ପ୍ରଳୟ ମଞ୍ଜି ବୁଣିଥିଲା, ଏଇଟା ହଉଛି ତା ଫଳ। ସେଦିନ ଏତେ କରି ମୁଁ ତମମାନଙ୍କୁ କହିଲି, ତମେ କଣ କେହି ମୋ କଥାରେ ବିଶ୍ୱାସ କଲ? ଦେଖିଲ ତ, ନୀଳବନ ସୁଗାର ଅସର ରୂପଟା ନିଜ ଆଖିରେ ସମସ୍ତେ ଦେଖିଲ ତ?
ବୋହୁମା, ଆରେ ତମେ ମାନେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଗୋଟାଏ ବେଡର ଅସଂଯତ ଅବସ୍ଥାରେ ନିଜ ସାନ ବୋହୂ ସହିତ ରାତି କଟେଇ ସାରିବା ପରେ କଣ ଆଉ ବୁଝିପାରୁନ? ତାହେଲେ ସେଦିନ ତମେ ବାହା ନ ହେବାର କାରଣଟା ଆଜି ଆମେ ଠିକ ବୁଝିପାରିଛୁ।
ଆକାଶ!
ଗୋଟିଏ ଘଟଣାରେ ଗୋବର ପାଣି ବି ମୁଖ୍ୟ ହେଲା। ତମକୁ ଟିକେ ଲଜ୍ଜା ସରମ ବୋଲି କିଛି ନାହିଁ? ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା ନା, ଏ ଘର ଛାଡି ଚାଲି ଯାଆନ୍ତାନି। ତମେ ଏ ଘରେ ରୁହ, ଆଜି ଆମେ ଏ ଘର ଛାଡି ଚାଲିଯିବୁ। ଚାଲ।
ଆଜି ଯଦି ସେମାନେ ଏ ଘରୁ ନ ଯାଆନ୍ତି, କାଲି ଆମେ ଦି ଜଣ ଏ ଘରୁ ସବୁଦିନ ପାଇଁ ଚାଲିଯିବୁ।
ପଳେଇବା ଆମେ। ତମ ଦିଟା ମୁହଁକୁ ଯଦି ଲଜ୍ଜା ସରମ ବୋଲି କିଛି ଥାଏ, ତାହେଲେ ଲୋକ ଜାଣିବା ପୂର୍ବରୁ ତମେ ଏ ଗାଁ ଛାଡି ଚାଲି ଯାଇଥିବ। ଛି, ଏଇମାନଙ୍କର ମଣିଷ କହିବେ ମୋ ବର୍ଣ୍ଣାଳୀ। ମୁଁ ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ। ମୋ ସାଙ୍ଗରେ ଟକ୍କର ଦିଏ ନା, ମୁଁ ତା ରଙ୍ଗ ଛାଡ଼ି। Useless.
ଭାଙ୍ଗିଗଲା ବିଶ୍ୱାସ ଆଉ ଭରସାର ବାଲିବନ୍ଧଟା, ମିଛ ଛଳନାର ପାଣି ସୁଅରେ ଭାଙ୍ଗିଗଲା।
ବିକାଶ, ତାମାନେ ତମେ ମତେ
ସନ୍ଦେହ କରୁନି, ଭାବୁଛି ପୃଥିବୀର ଗତିପଥଟା ତା କକ୍ଷପଥରୁ ବିଚ୍ୟୁତ ହେଲା କେମିତି?
ଏଇ ସତ କହୁଛି, ମୁଁ କିଛି ଜାଣିନି।
ଏ ପୋଡ଼ାମରାଟାକୁ ଆଉ କାହିଁ ବୁଝାଉଛ ପଦ୍ମା? ସେ କଣ ଆଉ ବୁଝିବ?
ଓ ତାମାନେ ତମେ
ବାଲି ଖେଳର ଏ ମିଛି ମିଛିକା ସମ୍ପର୍କଟାକୁ ତମେ ଭୁଲି ଯାଅ ପଦ୍ମା। ମୋ ପାଇଁ ତମ ଛାଇକୁ ବି ଛୁଇଁବା ମନା, କାରଣ ପ୍ରତାରିକା ପତ୍ନୀ ଆଉ ମିଛେଇ ପ୍ରେମିକା ଏମାନେ ସମସ୍ତେ ବେଶ୍ୟା ପଦବାଚ୍ୟ।
ବିକାଶ, ତୁ ଯାହା ଭାବୁଛୁ ଏସବୁ ମିଛ କଥା।
ଭାଇ, ରକ୍ଷକ ଯଦି ଭକ୍ଷକ ସାଜେ, ତେବେ କାହା ଭରସାରେ ସଂସାର ଚାଲିବ ଭାଇ?
ନାଇଁ ରେ ବିକାଶ, ବରଗଛ ତଳେ ଆମ୍ବଟେ ପକେଇ ସେ ଆମ୍ବଟା ଯେ ଏଇ ଗଛରେ ଫଳିଥିଲା ବୋଲି ଯୁକ୍ତି କରିବା ଲୋକ ଏଠି ଅନେକ ଅଛନ୍ତି।
ହେଲେ ଆଖି ଦେଖା କଥାକୁ ଅବିଶ୍ୱାସ କରିବ କିଏ ଭାଇ?
ତାମାନେ
ବିଶ୍ୱାସ ନହେଲେ ବି ଏ କଥା ଗୁଡାକ ପୁରା ସତ।
ତାମାନେ ତୁ ବି ମତେ ସନ୍ଦେହ କରୁଛୁ?
କେମିତି ସନ୍ଦେହ କରିବିନି ଭାଇ, କେମିତି ସନ୍ଦେହ କରିବିନି? ସବୁ ପରେ ବି ମୁଁ ପରା ରକ୍ତ ମାଂସରେ ତିଆରି ଗୋଟାଏ ମଣିଷ।
ବିକାଶ!
ଆଜିଠାରୁ ମୋ ରାସ୍ତା ଆଉ ତମ ରାସ୍ତା ସମ୍ପୂର୍ଣ୍ଣ ଅଲଗା।
ନାଇଁ ନାଇଁ ବିକାଶ,
ଦିଟା ଯାକ ଗୋଟାଏ ସମାନ୍ତରାଳ ସରଳ ରେଖା।
ନାଇଁ।
କେହି କାହା ସହିତ ଭେଟ ହେବାର ଚାନ୍ସ ନାହିଁ।
ଏଇ ବିକାଶ!
ଖବରଦାର! ଆଜିଠୁ ତମେ ମୋ ପାଇଁ ମରିଗଲ। ଯୋଉ କେତେଟା ଦିନ ମୁଁ ତମକୁ ଭଲ ପାଇଥିଲି, ତମକୁ ସେଇ କେତେଟା ଦିନ ଭଲ ପାଇବାର ସବୁ କିଛି କେବଳ ପ୍ରତାରଣା, ଛଳନା ଆଉ ମିଛ କାହାଣୀ। ଏଠି କିଏ କାହାର? ସମସ୍ତେ ଏଠି ବେଇମାନ। ହଁ, ସମସ୍ତେ ଏଠି ବେଇମାନ।
ଆରେ ବିକାଶ, ଟିକେ ଶୁଣିଯାଅ ବିକାଶ। ଯାଅ, ଆରେ ସମସ୍ତେ ଚାଲିଯାଅ। ହେଲେ ଏଠି ଏ ସୁରଦାସଟା ଏମିତି ଥୁଣ୍ଟା ବରଗଛ ଭଳି ପଡି ରହିବ। ସାରା ଜୀବନ ଲୁହ ଲହୁଣୀ ଗାଢି ମୋ ସଂସାରଟାକୁ ସଜାଡ଼ିଥିଲି। ଅଦିନିଆ ଝଡ଼ ବର୍ଷାଟା ଆସି ଭାଙ୍ଗି ଦେଇ ଚାଲିଗଲା। ମୋ ସାନ ବୋହୂ ପଦ୍ମାଟାକୁ ମଣିଷ ଗଛର ଛାଇ ଦେବି ବୋଲି ଭରସା ଦେଇଥିଲି, ହେଲେ ସିଏ ବି କୁଆଡେ ଚାଲିଗଲା। କୋଉଠି ଖୋଜିବି ମୁଁ ତାକୁ? ସମସ୍ତେ ମତେ ଭୁଲ ବୁଝିଲେ। କାହା ପାଇଁ ଆଉ ବଞ୍ଚିବି? କିଏ ମୋ ପାଇଁ ସାହାରା ହବ? କିଏ ହବ ମୋ ପାଇଁ ମଣିଷ ଗଛର ଛାଇ?
ଆରେ, ଜୀବନଟା କୁଆଡ଼େ ଗଲା? 5 ଲକ୍ଷ ଟଙ୍କାର ବିଲ୍ ହେଇଥିଲା। ପିଲାଟାର ବି ଏପର୍ଯ୍ୟନ୍ତ ଦେଖା ନାହିଁ। ଆରେ, କୁଆଡ଼େ ଗଲା ଏଇଟା?
ସାରେ, ପହଞ୍ଚିଗଲି ସାରେ। ହଜିଲା ବଳଦ ଖୋଜିଲା ଯାଇ ଆଉ।
ଆରେ, ଜୀବନଟା କୁଆଡ଼େ ଗଲା?
ଆରେ, ଆସୁଥିବ ଆଉ।
ଏ, ଭାରି ବ୍ୟସ୍ତ ଲାଗିଲାଣି।
ଏଇ ନିଅନ୍ତୁ ଆପଣଙ୍କର 50 ଲକ୍ଷ ଟଙ୍କା।
ସାବାସ ଜୀବନ, ସାବାସ। ମୋ ସାଙ୍ଗରେ ବେଇମାନି! ଏଥିରେ ଟଙ୍କା କାଇଁ? ଏଥିରେ ତ ଖାଲି କାଗଜ ଗୁଡ଼ାକ। ତୁ ଶଳା ମୋ ସାଙ୍ଗରେ ବେଇମାନି କରୁଛୁ?
ମୋର କିଛି ଭୁଲ ନାହିଁ ଭାଇ। ସେ ଲୋକଟା ମୋ ସହିତ ବେଇମାନ କରିଛି ଭାଇ। ମତେ ଛାଡ଼ିଦିଅ ଭାଇ।
କିଛି ଶୁଣିବିନି।
କିଛି ଭୁଲ ନାହିଁ ଭାଇ।
କିଛି ଶୁଣିବିନି ମୁଁ। ତୁ ମୋ ସାଙ୍ଗରେ ବେଇମାନି କରୁଛୁ ମାନେ
ମୋର କିଛି ଭୁଲ ନାହିଁ ଭାଇ।
ତୁ ଶଳାଟା ଆଜି ମରିବୁ।
ଛାଡ଼ିଦିଅ।
ଏ, ତତେ ମାରିବିନି।
ମୋର କିଛି ଭୁଲ ନାହିଁ ଭାଇ।
ଯୋଉ ହାତରେ ମୋ ସାଙ୍ଗରେ ବେଇମାନି କରୁଛୁ, ମୁଁ ଆଜି ତୋର ସେଇ ହାତଟାକୁ କାଟିଦେବି। ଆବେ।
ଆଜ୍ଞା।
ମୁଁ କିଏ?
ମୋ ବାନା ଭାଇ। ମୁଁ ପୋଲିସ ଆସିବାକୁ ଆମେ
ବାନା ବେହେରା ମୋ ସାଙ୍ଗରେ ବେଇମାନି।
ଫଳିଗଲା, ସବୁ ଫଳିଗଲା। ମୋ କୃତକର୍ମର ଫଳ ମୁଁ ପାଇଗଲି। ତମେ ଦେଖୁଛ ବାପା, ଲୋକମାନେ କହନ୍ତି ଅର୍ଜିଲା କର୍ମ ଭୋଗିବାକୁ ପଡେ। ପାଇଗଲି ବାପା, ପାଇ।
ଆପଣା କଲ କର୍ମମାନ ପୂର୍ବରୁ ହୁଅ ସାବଧାନ। ପାଇଲୁ ତ ଫଳ ପାଇଲୁ। କହିଥିଲି ନା, ମୁଁ ତତେ କହିଥିଲି ନା, ଆପଣା କଲା କର୍ମମାନ ପୂର୍ବରୁ ହୁଅ ସାବଧାନ। ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ।
ମଦ ପିଅ, ହେଲେ ମାତାଲ ହୁଅନି। ପ୍ରେମ କର, ହେଲେ ବିଶ୍ୱାସ କରନି। ଭଲ ପାଅ, ହେଲେ ହୃଦୟ ଦିଅନି। ବାହା ହୁଅ, ହେଲେ ସଂସାର କରନି। କାରଣ ଏଇଟା ଗୋଟାଏ ମିଛ ସଂସାର। ଏଠି ପ୍ରେମ ମିଛ, ସମ୍ପର୍କ ବି ମିଛ, ଖାଲି ଏଠି ପ୍ରତାରଣା। ନାରୀ ଏମିତି ଗୋଟାଏ ସ୍ୱପ୍ନ ଯାହାର ସଂଜ୍ଞା ଆଜି ପର୍ଯ୍ୟନ୍ତ ନିରୂପଣ ହେଇପାରିନି। ହେଲେ ମୋ ମତରେ ନାରୀ ମାୟାବିନୀ, ବନହରିଣୀ। କେବେ ସେ ସୁନାର ମୃଗ, କେବେ ବଢି ପାଣି, ଆଉ କେବେ ସେ କାଳ ନାଗୁଣୀ, କେବେ ବୁଢୀ ଅସୁରୁଣୀ।
ତମେ ପାଗଳ ହେଇଯାଇଛ ଏଇନା। ନାରୀ ଯୁଗେ ଯୁଗେ ବନ୍ଦନୀୟା, କିରଣ।
ମିଛ ପାଗଳ ବାବା, ସବୁ ମିଛ।
ଯୁଗେ ଯୁଗେ ଭିନ୍ନ ରୂପେ ଅବତାର ସିଏ, ଯୁଗେ ଯୁଗେ ଭିନ୍ନ ରୂପେ ଅବତାର ସିଏ, ଦୁନିଆରେ ତାର ଦାନ ଭୁଲିବ ବା କିଏ? କେବେ ସିଏ ଜୟା ପୁଣି କେବେ ସେ ଜନନୀ, କେବେ ସେ ଦୁହିତା ପୁଣି କେବେ ସେ ଭଗିନୀ।
ତାହେଲେ କହିପାରିବ ପାଗଳ ବାବା, ପଦ୍ମାର ଇଏ କୋଉ ଅବତାର?
ଦେବୀ ମା ଲକ୍ଷ୍ମୀଙ୍କ ଅବତାର। ଆଖିରେ ତୋର ଅନ୍ଧ ପୁଟୁଳି ଲାଗିଛି, ଖୋଲି ଦେ ସେ ଅନ୍ଧ ପୁଟୁଳି, ତାହେଲେ ଯାଇ ଦେବୀ ମାଙ୍କୁ ତୁ ଠିକ ଚିହ୍ନି ପାରିବୁ। ସବୁ ଷଡ଼ଯନ୍ତ୍ର, ମନଗଢ଼ା କାହାଣୀ। ଆଇ ମାର ବୁଢ଼ୀ ଅସୁଣୀ ଗପ ଶୁଣିଛୁ? ସାତ ତାଳ ପାଣି ଭିତରେ ଆଠ ତାଳ ପଙ୍କ, ସାତ ତାଳ ପାଣି ଭିତରେ ଆଠ ତାଳ ପଙ୍କ, ପଙ୍କ ଭିତରେ ବୁଡ଼ି ରହିଛି ସୁନାର ସିନ୍ଧୁକ, ସିନ୍ଧୁକ ଭିତରେ ରୂପା ଫରୁଆ, ଆଉ ଫରୁଆ ଭିତରେ ରହିଛି କଳା ଭଅଁର। ସେଇ କଳା ଭଅଁର ହଉଛି ଏ ବୁଢ଼ୀ ରାଣୀ ଜାଲର ମୂଳ କିଅ। ତାକୁ ତୁ ଧରି ପାରିଲେ ଏ କାହାଣୀର ଅସଲ ରହସ୍ୟ ବୁଝିପାରିବୁ।
ହେଲେ ଭାଇ?
ଭାଇ, ଭାଇ, ଯେଉଁ ଭାଇ ସଇତା ପରି ଜାଳି ଜାଳି ତମମାନଙ୍କୁ ମଣିଷ କଲା, ଏଇ ପ୍ରତିଦାନ ଦେଲ ତାକୁ?
କିନ୍ତୁ ସେ ଯୋଉ କାମ କଲେ।
ମିଛ, ସବୁ ମିଛ। ସେମାନଙ୍କୁ ଏକ୍ସପୋଜ କରିବା ପାଇଁ ଆମର ଷଡ଼ଯନ୍ତ୍ର। ଖାଦ୍ୟରେ ନିଶା ଦେଇ ସେମାନଙ୍କୁ ଚାପିଂ କରାଯାଇଛି।
ହେଲେ ବାବା?
ଖୋଜ ଇମାନ, ସେ ଖଳନାୟକ କିଏ ତାକୁ ଭଲ କରି ଟିକେ ଖୋଜ।
ହେଲେ ବାବା, ଭାଇ ତ ସମସ୍ତଙ୍କ ଆଗରେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି।
ବିପଦରେ ପଡ଼ିଛନ୍ତି ସେ, ରକ୍ଷା କର ତାକୁ। ଆରେ ତୁ ପରା ଭାଇ, ବାକି ଭାଇ ତୁ ନିୟତିର ନିର୍ଦ୍ଦୟ ଚାପରେ ରସାତଳକୁ ଚାଲି ଯାଉଥିବା ଭାଇଟାର ଜୀବନର ରଥ ଚକକୁ ସେ କାନ୍ଧ ଲଗେଇ ଉପରକୁ ଉଠେଇ ଆଣେ, ସେ ହେଉଛି ଭାଇ। ପରିସ୍ଥିତି ପରି ଅବାଟରେ ଚାଲି ଯାଉଥିବା ବାଟ ଭାଇଟାକୁ ଯେ ବାଟ କଢେଇ ଆଣେ, ସେ ହେଉଛି ଭାଇ। ନିଜକୁ ସଇତା ପରି ଜାଳି ଜାଳି ଭାଇକୁ ଆଶାର ଆଲୋକ ଦେଖାଏ, ସେ ହେଉଛି ଭାଇ।
ମୁଁ ଏବେ କଣ କରିବି ବାବା?
ପାରୁଛୁ ତ ନିଜେ ପ୍ରାୟଶ୍ଚିତ କର।
ହେଲେ ବାବା, ମୋ ପଦ୍ମା?
ତୋ ପଦ୍ମା ଆଖି ଲୋକ ସାଥୀ କରି ଶୂନ୍ୟରେ ହଜିଗଲା, ମିଳେଇଗଲା ସିଏ।
ବାବା, କିନ୍ତୁ ପଦ୍ମା ଅଛି କୋଉଠି?
ପଦ୍ମା ମା ସୀତା ନିର୍ବାସିତ ହେଲା ବେଳେ, ମା ସୀତା ନିର୍ବାସିତ ବେଳେ ବାଲ୍ମୀକି ତାଙ୍କୁ ବଞ୍ଚିବାର ରାହ ଦେଇ ପଳେଇ ନେଇଥିଲେ। ମନେ ପକା, ମନେ ପକା ରାମାୟଣର ସେଇ ହୃଦୟ ବିଦାରକ ଦୃଶ୍ୟ। ଧବା ଧବଳିକ କହିଲେ ସନ୍ଦେହ କରି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ନିର୍ବାସିତ କଲେ। ଦୁନିଆ ଦାଣ୍ଡରେ ଅଗ୍ନି ପରୀକ୍ଷା କରାଇ ତାଙ୍କୁ ଅପମାନିତ କଲେ। ହେଲେ ଶେଷରେ ମା ସୀତା ଅପମାନ ସହି ନ ପାରି ପାତାଳପୁରକୁ ଚାଲିଗଲେ।
ଆଉ ମୋ ପଦ୍ମା?
ତୋ ପଦ୍ମା ସତୀ ସୀତାଙ୍କ ଭଳି ପବିତ୍ର ସିଏ। ତୁ ତାକୁ ନିର୍ଯାତନା ଦେଇଛୁ, ମରିବୁ, ଝୁରି ଝୁରି ମରିବୁ।
ମୋର ଭୁଲ ହେଇଯାଇଛି ବାବା। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ମୁଁ ମୋ ଦେବତା ଭଳି ଭାଇ ଆଉ ଦେବୀ ଭଳି ସ୍ତ୍ରୀକୁ ଅପମାନିତ କରିଛି। ମତେ କ୍ଷମା କରିଦିଅ ବାବା, ମତେ କ୍ଷମା କରିଦିଅ।
ହେଲେ ମା ସୀତା ଯେତେବେଳେ ବନବାସ ଗଲେ, ସେତେବେଳେ ବାଲ୍ମୀକି ତାକୁ ବଞ୍ଚିବାର ରାହା ଦେଇ ପଳେଇ ଯାଇଥିଲେ। ଆଉ ସେତେବେଳେ ମା ସୀତା ଅନ୍ତଃସତ୍ତ୍ୱା ଥିଲେ।
ଆଉ ମୋ ପଦ୍ମା?
ଅଛି, ଅଛି, ଅଛି। ତୋ ପଦ୍ମା ବି ଅନ୍ତଃସତ୍ତ୍ୱା ଅଛି।
ହେଲେ ବାବା, ପଦ୍ମା ଏବେ ଅଛି କୋଉଠି?
ମୋ ପାଖରେ।
ତମେ ସତ କହୁଛ ବାବା?
ଆଁ? ତୋତେ କଣ ମିଛ ଲାଗୁଛି? ସତ କହୁଛି। ଏଇ ଦେଖ, ଏଇ ଦେଖ, ପଦ୍ମା ପରେ ଆସୁଛି।
ମତେ ତମେ କ୍ଷମା କରିଦିଅ ପଦ୍ମା।
ନାଇଁ, ସେମିତି କୁହନି ତମେ। ଦେଖିବ, ସତ କଥାଟା ଦିନେ ନା ଦିନେ ପଦାକୁ ବାହାରିବ। ଏଇ, ମୁଁ ସତ କହୁଛି, ଆମ ବଡ ଭାଇଙ୍କର କିଛି ଦୋଷ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ହଁ, ସେଦିନ ଚକ୍ରାନ୍ତ କରି ଆମ ଦୁଇ ଜଣଙ୍କୁ ଦୋଷୀ ସଜେଇ ଦେଇଥିଲେ।
ମୁଁ ଏଥର ଆସୁଛି ଆଜ୍ଞା। ତମ ଅମାନତକୁ ଏବେ ତମେ ସମ୍ଭାଳି ରଖ।
ବାବା,
ମୁଁ ଯୋଉ ମହାପାପ କରିଛି ତାର ପ୍ରାୟଶ୍ଚିତ ନାହିଁ ପଦ୍ମା। ସେସବୁ ପଛ କଥା, ତମେ ଭୁଲିଯିବ ନା?
ଭୁଲିଯିବି, ନିଶ୍ଚୟ ମୁଁ ଭୁଲିଯିବି। ତମେ ଯଦି ମୋ ପାଖରେ ରହିବ, ମୁଁ ସବୁ ଭୁଲିଯିବି। ଏଇ ଜାଣିଛ, ବଡ ଭାଇ ଘର ଛାଡି
କେବଳ ମୋରି ପାଇଁ ଘଟିଗଲା। ତେଣୁ ମୁଁ ହିଁ ଭାଇକୁ ଖୋଜି ନିଶ୍ଚୟ ବାହାର କରିବି।
ବିକାଶ।
ଆଉ ଆମ ସଂସାର ଉପରେ କେହି ନଜର ପକେଇ ପାରିବେନି।
ବିକାଶ।
ସମସ୍ତଙ୍କୁ ମୁଁ ହିଁ ଛାଇ ଦେବି।
ବିକାଶ।
ଏମିତି ସେମିତି ଗଛର ଛାଇ ନୁହଁ, ସମସ୍ତଙ୍କ ପାଇଁ ମୁଁ ହେବି ମଣିଷ ଗଛର ଛାଇ।
ପ୍ଲିଜ ଭାଇ, ଆପଣ ଚାଲି ଯାଆନ୍ତୁ।
ମୁଁ ଚାଲିଯିବାକୁ ଆସିନି ବୋହୁମା।
ଭାଇ, ବାପା ଘରେ ନାହାନ୍ତି, ମତେ ଭାରି ଭୟ ଲାଗୁଛି, ଆପଣ ଚାଲି ଯାଆନ୍ତୁ।
ମୁଁ ପରା ଅଛି, ଏ ଦେଢ଼ଶୁରଟା ତମକୁ ଛାଇ ହୋଇ ଜଗିକି ରହିବ।
ନାଇଁ ଭାଇ, ମତେ ଯିବାକୁ ଦିଅନ୍ତୁ।
ଚାଲିଯିବାକୁ ଆସିନି ବୋହୁମା, ମୁଁ ତମରି ପାଖକୁ ଆସିଛି।
ନାଇଁ ନାଇଁ ଭାଇ, ଆପଣ ଚାଲି ଯାଆନ୍ତୁ।
ଆଜି ଏଠି କିଛି ଗୋଟେ ନୂଆ ଘଟଣା ଘଟିବ ବୋହୁମା।
ନାଇଁ ମାନେ?
ଗୋଟେ ପାପି ଦେଢ଼ଶୁରଟା ତା ଲକ୍ଷ୍ମୀ ପ୍ରତିମା ଭଳି ବୋହୁମାକୁ ମୁଣ୍ଡ ଲଗାଇ ପ୍ରଣାମ କରିବ।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି।
ଯୋଉ ହାତରେ ତମକୁ ଏ ପାପି ଦେଢ଼ଶୁରଟା ପ୍ରଥମେ ସ୍ପର୍ଶ କରିଥିଲା, ତାର ସେ ହାତଟା ଆଜି ଆଉ ନାହିଁ।
ନାଇଁ ଭାଇ, ନାଇଁ, ଆପଣ ସେମିତି କୁହନ୍ତୁନି।
କର୍ମଫଳରେ ମା, ମୋ ଜନ୍ମଦାତା ବାପାଙ୍କର ଅଭିଶାପ ସତ ହେଇଛି ରେ ମା। ଲକ୍ଷ୍ମୀ ପ୍ରତିମା ଭଳି ବୋହୁମାକୁ ସୁରକ୍ଷା ଦେବା ପରିବର୍ତ୍ତେ ମୁଁ ତା ପ୍ରତି ଆଶାହୀନ ବ୍ୟବହାର ଦେଖାଇଛି। ଏସବୁ କର୍ମଫଳ ମା।
ସେସବୁ କଥାକୁ ଭୁଲି ଯାଆନ୍ତୁ ଭାଇ।
କେମିତି ଭୁଲିଯିବି? ମୁଁ ପରା ଏଯାଏ ପ୍ରାୟଶ୍ଚିତ କରିନି।
ଭାଇ।
ଜୀବନ, ତୁ କେମିତି ସାହସ କଲୁ ଏଠିକି ଆସିବାକୁ? ବାହାର ଘରୁ, ବାହାର ଘରୁ।
ଭାଇକୁ ଛାଡ଼ି ଦିଅନ୍ତୁ ବାପା।
ତୁ ଜାଣିନୁ ନା ମା, ଏଇଟା ଏ ହାରାମଜାଦାର ଗୋଟିଏ ଚାଲ। ତାର ପାପ ଆଶାକୁ ଚରିତାର୍ଥ କରିବା ପାଇଁ ଏଇଟା ଗୋଟେ ହାରାମଜାଦାର ଚାଲ।
ନାଇଁ ବାପା, ସତରେ ଭାଇକୁ ଡାହାଣ ଦେଖି କାଟି ଦେଇଛି।
ଭଲ ହେଇଛି। ଏଇଟା ମରି ଯାଇଥିଲେ ଦଣ୍ଡଟା ଭରିଥାନ୍ତା କେମିତି? ସେ ସେମିତି ଛଟପଟ ହେଇ ମରିବ।
ନାଇଁ ବାପା, ବାପା, ଆପଣଙ୍କୁ ମାରନା ବାପା, ତାକୁ ମାରନ୍ତୁନି, ତାକୁ ଟିକେ ଉଠେଇ ଦିଅନ୍ତୁ।
ଦେଖୁଛୁ ବେଇମାନ, ଯେଉଁ ବୋହୂମାକୁ ତୁ ଦିନେ ନିର୍ଯାତନା ଦେଉଥିଲୁ, ସେ କେମିତି ତୋ ଜୀବନ ଭିକ୍ଷା କରୁଛି।
ମହାପାପ କରିଛି ବାପା, ଏ ପାପର ଏ ଜନ୍ମରେ ବି କ୍ଷମା ନାହିଁ ବାପା। ମୁଁ ଆସୁଛି ବାପା, ପାରିବେ ଯଦି ମତେ କ୍ଷମା କରିଦେବେ ବାପା, କ୍ଷମା କରିଦେବେ।
ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ। ବାବା, ଭାଇ ଚାଲିଗଲେ ବାପା, ତାଙ୍କୁ ଟିକେ
କଲା, ହେଲେ ବାନା କିଛି ନ ବୁଝି ନ ସୁଝି ମୋ ହାତଟାକୁ କାଟିଦେଲା ରେ ଚନ୍ଦ।
ସତରେ? ଠିକ ଅଛି।
ଜୀବନ ବାବୁ, ଜୀବନ ବାବୁ ମାଡ଼ ଖାଇ ଏଇ ବାନା ବେହେରାର।
ଜାଣିଛି ମକରା, ହେଲେ ତାକୁ ଛାଡ଼ିବିନି ଭାଇ, ତାକୁ ଜମା ଛାଡ଼ିବିନି।
ମୁଁ ବି ଛାଡ଼ିବିନି। ତାର ସବୁ କଳା ଧନ୍ଦାର ସିକ୍ରେଟ ମୋ ପାଖରେ ଅଛି।
ସାବାସ ଭାଇ।
ଖାଲି ସେତିକି ନୁହେଁ ଭାଇ, ତମେ ଛୋଟ ଛୋଟ ଥିଲ, ସେଇ ବାନା ଭାଇର ଲୋକମାନେ ବଡ଼ ବାବୁଙ୍କୁ ମର୍ଡର କରି।
ହେଲେ ମକରା, ଏସବୁ କଥା ବାପା ଆଜି ପର୍ଯ୍ୟନ୍ତ ଆମକୁ ଲୁଚେଇ ରଖିଛନ୍ତି କାହିଁକି? ଭାଇ, ଏସବୁ କଥା ଆମକୁ ବାପା ଲୁଚେଇ ରଖିଛନ୍ତି କାହିଁକି?
କେବଳ ସମୟକୁ ଅପେକ୍ଷା କରିଥିଲି, ଆଉ ସେଇ ପ୍ରତିଶୋଧର ସମୟ ଏବେ ଆସିଯାଇଛି।
ତାର କଡ଼ା ଗଣ୍ଡା କରି ହିସାବ ଆମେ ନବୁ ବାବା।
କେବଳ ସେଇ ସମୟକୁ ମୁଁ ମଧ୍ୟ ଅପେକ୍ଷା କରିଛି।
ଠିକ ଅଛି ବାପା, ହେଲେ ଆମର ସମସ୍ତଙ୍କର ସେଇ ଗୋଟିଏ ଟାର୍ଗେଟ।
ବାନା ବେହେରା।
ସମୟଟା ମୋ ସାଙ୍ଗରେ ଏମିତି ଦାଉ ସାଧିଲା ଯେ ସମସ୍ତେ ମୋ ପାଖରୁ ଦୂରେଇ ଗଲେ। ଲୁହ ଲହୁ ନିଗାଡ଼ି ସଜାଡ଼ି ଥିବା ବାଇଆ ବସାଟାକୁ ଅଦିନିଆ ଝଡ଼ ବର୍ଷା ଭାଙ୍ଗିଦେଲା। ମୋ ସାନ ବୋହୂ ପଦ୍ମାଟାକୁ ମଣିଷ ଗଛର ଛାଇ ଦେବି ବୋଲି ଭରସା ଦେଇଥିଲି, ହେଲେ ସିଏ ବି କୁଆଡ଼େ ହଜିଗଲା। ତାକୁ ଯେତେ ଖୋଜିଲେ ବି ମୁଁ ଆଉ କୋଉଠି ପାଉନି।
ଇଏ ସୁର।
ବାବା, ତମେ ଏଠି?
ଆରେ, ମୁଁ ଏଠି ସେଠି ସବୁଠି। ହେଲେ ସୁର, ତୁ ଏଠି କଣ କରୁଛୁ?
କଣ ଆଉ କରିବି ବାବା, ମୋର ସେ ହଜି ଯାଇଥିବା ପ୍ରିୟ ମଣିଷ ଗୁଡାକୁ ଖୋଜୁଛି।
ଆରେ, କାହିଁକି ଖୋଜୁଛୁ? କାହିଁକି ଖୋଜୁଛୁ?
ବାବା।
କଣ ପାଇଁ ଖୋଜୁଛୁ? ବାରମ୍ବାର ଦଂଶନ କରି ବିଷାକ୍ତ କରିସାରିବା ପରେ କି ଆଶା ରଖି ତାଙ୍କଠାରୁ ତୁ କି ପ୍ରତିଦାନ ପାଇବୁ?
ବାବା, ମୋର କିଛି ଦରକାର ନାହିଁ ବାବା, କେବଳ ସେଇମାନେ ସୁଖରେ ରୁହନ୍ତୁ, ତାଙ୍କରି ଖୁସିରେ ତ ମୋରି ଖୁସି।
ଜୀବନଟାକୁ ତିଳ ତିଳ କରି ବାଜି ରହି କି ସୁଖ ପାଇବୁ?
ବାବା।
ସମସ୍ତେ ଏଠି ବେଇମାନ।
ବାବା।
ସମସ୍ତେ ଏଠି ସ୍ୱାର୍ଥପର। ନିଜର ସ୍ୱାର୍ଥ ହାସଲ ହେଇସାରିଲା ପରେ ପୁଅ ବାପାକୁ ଚିହ୍ନେ ନା, ଭାଇ ଭାଇକୁ ଚିହ୍ନି ପାରେ ନା, ଭଉଣୀ ଭାଇକୁ ଚିହ୍ନି ପାରେ ନା। ମାର ସାତ ସିଆ ମହିଳା କାନିଟା ତା ପାଇଁ ସାତ ପର ହେଇଯା।
ଏସବୁ ମୋ ଭାଗ୍ୟର ଫଳ ବାବା। ମୋ ସାନ ବୋହୂ ପଦ୍ମାଟା ମତେ ଯଦି ମିଳିଯାଆନ୍ତା, ତାହେଲେ ମୁଁ ଟିକେ ଖୁସିରେ ମରିପାରନ୍ତି।
କେତେ ଆଶା ରଖିଥିଲୁ, କେତେ ଆଶା ରଖିଥିଲୁ, ତାଙ୍କରି ସୁଖ ପାଇଁ ତୁ ଶେଷରେ ନିଜ ସଂସାର କଲୁ। ହେଲେ ସେମାନେ ମଣିଷ ଗଛର ଛାଇ ଦେଲେ ତ, ବରଂ ତତେ ରାଜରାସ୍ତାରେ ବସାଇ ଦେଲେ। ମିଳିବ ସୁର।
ବାବା।
ତୋ ସାନ ବୋହୂ ପଦ୍ମା ନିହାତି ମିଳିବ।
ବାବା।
ହେଲେ କାଲି ସକାଳେ ଏଇ ପାଖ ସାଧୁ ବାବାଙ୍କ ଆଶ୍ରମକୁ ଆ, ନଡ଼ିଆ କଦଳୀ ଧୂପକାଠି ନେଇ ଆସିବୁ।
ବାବା।
ଆମେ ଦି ଜଣ ଯାକ ପୂଜା କରି ତୋ ସାନ ବୋହୂକୁ ଖୋଜି ବାହାରିବା।
ହଉ ବାବା।
ମୋ ମନ କହୁଛି ତୋ ସାନ ବୋହୂ ପଦ୍ମା ନିଶ୍ଚୟ ମିଳିବ।
ଯିବି ବାବା, ନିଶ୍ଚୟ ଯିବି।
ମନେ ରହିଲା ତ?
ହଁ ବାବା।
ଆସୁଛି ସୁର।
ଠିକ ଅଛି ବାବା।
ଆସୁଛି।
ହଁ ବାବା।
କାଲି ସକାଳେ ଆସିବୁ।
ହଁ ବାବା। ଏ ସାଧୁ ବାବା, ତୋ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମୋ ସାନ ବୋହୂ ପଦ୍ମାକୁ ତୁ ମତେ ଫେରେଇ ଦେ।
ଏ ଗାଡିବାଲା, ସେ ବ୍ରିଜ ଉପରେ ଗୋଟିଏ ଆକ୍ସିଡେଣ୍ଟ ହେଇଛି। ବ୍ରିଜ ଉପରୁ ଡେଡ ବଡିଟା ତଳ ପର୍ଯ୍ୟନ୍ତ ନେଇ ଆସିବ?
ନାଇଁ ବାବୁ।
ଦେଖନ୍ତୁ,
ମୋ ଗାଡ଼ିରେ ମୁଁ ସଫର ନିଏନି, ଆପଣ ଆଉ କାହାକୁ କୁହନ୍ତୁ।
ଦେଖନ୍ତୁ, ଏଇ ପାଖରେ କୌଣସି ଗାଡି ନାହିଁ। ଆପଣ ମତେ ଏତିକି ସାହାଯ୍ୟ କରନ୍ତୁ ପ୍ଲିଜ।
ପାରିବିନି ବାବୁ, ଆପଣ ଆଉ କାହାକୁ କୁହନ୍ତୁ।
ଦେଖନ୍ତୁ, ଡେଡ ବଡିଟା ଯଦି ନିଜ ଲୋକର ହେଇଥାନ୍ତା, ତମେ କଣ ମନା କରିଥାନ୍ତ?
ନାଇଁ ବାବୁ। ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ଯିବି ଆଜ୍ଞା, ନିଶ୍ଚୟ ଯିବି।
ହଉ, ଠିକ ଅଛି, ଆସନ୍ତୁ।
ଗୋଟେ କଥା କହିବି ଆଜ୍ଞା?
କୁହନ୍ତୁ, ନିର୍ଭୟରେ କୁହନ୍ତୁ।
ଶବଟାର ମୁହଁ ଘୋଡ଼େଇ ରଖାଯାଇଛି। ଶବଟାକୁ ଯେତେବେଳେ ମୁଁ ମୋ ନିଜ ଗାଡ଼ିରେ ନଉଛି, ମୋତେ ଯେମିତି ଲାଗୁଛି ସେ ଲୋକଟା ସହିତ ମୋର କୋଉ ଜନ୍ମର ରକ୍ତ ସମ୍ପର୍କ ଥିଲା। ତା ମୁହଁ ଯଦି ଦେଖିବାକୁ ମତେ ଟିକେ ଅନୁମତି ଦିଅନ୍ତେ, ତାହା ନହେଲେ ମୋ ମନରେ ଗୋଟେ ଅବଶୋଷ ରହିଯିବ ବାବୁ।
ଠିକ ଅଛି, ତୁମେ ଯେତେବେଳେ କହୁଛ ମୁଁ ତୁମକୁ ନିଶ୍ଚୟ ଦେଖାଇବି।
ଆକାଶ!
What? ଆପଣ ତାର ବଡ ଭାଇ ସୁର ଦାସ?
ନାଇଁ ଆଜ୍ଞା, ମାନେ ମୁଁ
ଭାଇ, ମତେ ଦେଖି ତମେ ଏମିତି ମୁହଁ ଲୁଚାଉଛନ୍ତି କାହିଁକି?
ପୂଜାଟା ଏତେ ତଳକୁ ଖସିଗଲା ଯେ ମୋ ମୁଣ୍ଡଟା ଆଉ ଉପରକୁ ଉଠି ପାରୁନି। ତମକୁ ମୁଁ କୋଉ ମୁହଁ ନେଇ ମୁହଁ ଦେଖା କରିବି?
ନାଇଁ ଭାଇ, ପୂଜା ସବୁବେଳେ ପବିତ୍ର। ମୋ ବଡ ଭାଇ ଜୀବନ ତାକୁ ମିଛରେ ଧମକ ଦେଇ ବଦନାମ କରିଥିଲା। ଆଉ ଏବେ ସେ ପକ୍ଷାଘାତ ରୋଗରେ ପଡ଼ିଲା ପରେ ତା ନିଜ ଦୋଷ ସେ ନିଜେ ସ୍ୱୀକାର କରିଛନ୍ତି।
ଚନ୍ଦନ କିଛି ନ ଜାଣି ମୋ ଗେଲି ଭଉଣୀ ପୂଜାଟାକୁ ମୁଁ କେତେ କଥା କହିଛି।
ଭାଇ,
ତମେ ତାକୁ ଟିକେ ବୁଝେଇ ଦବ ଚନ୍ଦନ, ତମେ ତାକୁ ଟିକେ ବୁଝେଇ ଦବ।
ଭାଇ,
ଏବେ ମୁଁ କଣ କରିବି? ମୋ ସାନ ଭାଇ ଆକାଶର ଡେଡ୍ ବଡିଟାକୁ ନେଇ ମୁଁ କୋଉଠିକି ଯିବି? ଆରେ ଆକାଶ, ଆକାଶ, ଚନ୍ଦନ, ମୋ ଆକାଶ ବଞ୍ଚିଛି। ଚନ୍ଦନ, ମୋ ଆକାଶ ବଞ୍ଚିଛି। ତାକୁ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ଚନ୍ଦନ, ଦୟାକରି ତମେ ତାକୁ ଟିକେ ବଞ୍ଚେଇ ଦିଅ।
ଠିକ ଅଛି ଭାଇ, ତୁମେ ବ୍ୟସ୍ତ ହୁଅନି, ମୁଁ ଆମ୍ବୁଲାନ୍ସର ବ୍ୟବସ୍ଥା କରୁଛି, ତମେ ଶୀଘ୍ର ନେଇ ଆସ। ଆସ।
ଓହୋ, ପଖାଳ ଗଣ୍ଡେ ଖାଇକିରି ମଣିଷ ଖରା ଦିନ ଯୋଉ ହଉଛି, ଭଗବାନ, ଯୋଉ ଖରା, ପଖାଳ ଆମ୍ବିଳା ପଖାଳ ଖାଇଦେଇଛି। ଆଉ ବାବା ତ ଆସିବାର ଅଛି, ଦେଖାଯାଉ କେତେବେଳେ ପହଞ୍ଚୁଛନ୍ତି। ହ୍ୟାଲୋ, କିଏ କହୁଛ?
ମୁଁ କଳି ଯୁଗର ହାଇଟେକ୍ ହାଇବ୍ରିଡ ବାବା ଦୀପକ ଚକ୍ରବର୍ତ୍ତୀ କହୁଛି।
ଏ ବାବା, ବାବା, ତମେ କୋଉଠି?
ତମ ଲୁଗା ତଳେ ବସିଛ।
ଏ ଲୁଗା ତଳେ? କାଇଁ, ନାହିଁ ତ।
କଣ ନାହିଁ ତ? ଆରେ, ନଈ ତୁଠରେ ଯୋଉ ଲୁଗା ଗୁଡା ଶୁଖୁଛି, ମୁଁ ପା ତାରି ତଳେ ଅଛି।
ଓହୋ, ସେଟା ଆମ ଧୋବା ଘାଟ ଆଜ୍ଞା। ଆପଣ ଏଇ କଥା କହୁନାହାନ୍ତି।
କଣ କହିଲ, ଧୋବା ଘାଟ?
ହଁ, ଧୋବା ଘାଟ।
ଦେଖାଅ, ଆରେ ଶୀଘ୍ର ଦେଖାଅ। ଦେଖଉନ।
ଇଏ କଣ ଦେଖେଇବି ଆଜ୍ଞା?
ତମ ଘରକୁ ଶୀଘ୍ର ବାଟ ଦେଖାଅ।
ମୁଁ ଭୁଲ ବୁଝୁଛି ଆଉ। ହଁ, ଠିକ ଠିକ। ଆପଣ ଗୋଟେ କାମ କରନ୍ତୁ, ସେଇଠୁ ସିଧା ପଳେଇ ଆସିବେ 100 ମିଟର, ବାଁକୁ ପଳେଇବେ, ପୁଣି ଡାହାଣକୁ ପଳେଇବେ। ଏମିତି 10 ଥର ହେଲା ପରେ ଦେଖିବେ ଗୋଟିଏ ଘର ପଡ଼ିବ, ସେଇଥିରେ ଗୋଟେ ମାଟିଆ କୁକୁର ଶୋଇଛି, ତା ନାଁ କାଲୁ। ଟିକେ ବାଗେଇକି ରହିବେ, ଯେତେବେଳେ ଆସିବେ ତାକୁ ଟିକେ କାଲୁ ବୋଲି ଡାକିଦେବେ, ନହେଲେ ଆନା ପାଗଳ ଭାବିକିରି କାମୁଡ଼ି ପକେଇବ।
ଆଉ ତମ ଘରକୁ କଣ ଖାଲି ବାଁଡା ରାସ୍ତା?
ହଁ ଆଜ୍ଞା।
ଖାଲି ବାଁଡା ରାସ୍ତା କଣ?
ହଁ, ଆପଣଙ୍କର କିଛି ଅସୁବିଧା ହବନି। ଆଉ ମୁଁ ଯେମିତି କହିଲି ସେମିତି ଆସନ୍ତୁ।
ଆଉ ସେ କୁକୁର କଣ 24 ଘଣ୍ଟା ଶୋଇଛି, ଆଉ ତାର ଉଠୁନି, ସେ ବି ଉଠୁନି?
ନାଇଁ ଆଜ୍ଞା, ଆପଣ ଆସନ୍ତୁ, ଦେଖିବେନି।
ହଉ, ଚାଲ ସୁନ୍ଦରୀ ଗଣ।
ହଁ, ଯାହା ହଉ, ବାବା ଆସିକିରି ପହଞ୍ଚିଗଲେଣି। ହଁ, ସୁଦୂର ଖଣ୍ଡଗିରିରୁ ଆସିଛନ୍ତି ଚକ୍ରବର୍ତ୍ତୀ ବାବା। 10,000 ଟଙ୍କା ଦେଇଛି। ଆ କାମ ତ ହବ ଆଜି ଜଣା ପଡିଗଲାଣି ଆଉ।
ଆମ୍ଭେ ତୁମ ଅଗଣାରେ ଦଣ୍ଡାୟମାନ ବିଧି, ତମ ଦୁଃଖ ନିବାରଣ କରିବାକୁ ଆମେ ପ୍ରସ୍ତୁତ।
ବାବା, ଆସନ ଗ୍ରହଣ କର ବାବା।
Thank you Vatsya, thank you.
ବାବା, ଆସନ ଗ୍ରହଣ କର।
କୁହ ବତ୍ସ।
ବାବା, ଏଥର କାମ ହବ ତ?
କାମ ନିଶ୍ଚୟ ହବ। କାମ ହବା ଆଗରୁ ମୋ ଶିଷ୍ୟମାନଙ୍କୁ ତୁମର ପରିଚୟ କରାଇ।
ହଁ।
ଶିଷ୍ୟମାନେ, ଇଏ ହେଲେ ବିପି। ଆଉ ବିପି, ଇଏ ହେଲେ ନିଶା ମହାରଣାଙ୍କ ସାନ ଭଉଣୀ ଲିସା ମହାରଣା। ଆଉ ଇଏ ହେଲେ ରାନୀ ପଣ୍ଡାଙ୍କ ନଣନ୍ଦ ଜ୍ଞାନୀ ପଣ୍ଡା। ଆଉ ସେଇ ଶିଷ୍ୟ ଜଣକ ହେଲେ ଖଳିନାଳୀର ରାକେଶ। ଆଉ ତାଙ୍କ ପାଖରେ ଯିଏ ଅଛନ୍ତି, ସିଏ ହେଲେ ଅର୍ଚ୍ଚନା ନାଗଙ୍କ ଭଉଣୀ ସବିତା ବାଗ। ଆଉ ଲିଓନଙ୍କର ଅତି ନିକଟତର ସୁମି ଲିଓନ।
ବାବା, ମୁଁ ଭାବୁଛି ଆପଣ ପୁରା 24 କ୍ୟାରେଟ ବାବା।
ଆମେ ଆସିଗଲେଣି ମାନେ କାମ ନିଶ୍ଚୟ ହବ।
ହଁ, ନିଶ୍ଚୟ।
ସୁନ୍ଦରୀ ଗଣ, ସୁନ୍ଦରୀ ଗଣ।
ଆଜ୍ଞା।
ସୁମିଲିଅନ, ଅର୍ଚ୍ଚନା ନାୟକ, ଜ୍ଞାନୀ ପଣ୍ଡା, ନିଶା ମହାରଣା, ତମେ ବାହାରେ ଯାଇ ପ୍ରେମ ବିତରଣ କର। ଯିଏ ଯେମିତି ପ୍ରେମ ଚାହିଁବ, ତମେ ତାକୁ ସେମିତି ପ୍ରେମ ଯୋଗେଇବ। ଆଠୁଆ ଗୋପାଳ ସେବା, ପଲଙ୍କ ସେବା, ସବୁ ସେବା ଯୋଗେଇବ। ଯାଅ, ବାହାରେ ପ୍ରେମ ବିତରଣ କର, ଯାଅ। ଶିଷ୍ୟ ରାକେଶ।
ଆଜ୍ଞା।
ତମର ଏଠି କିଛି ଆବଶ୍ୟକତା ନାହିଁ।
ଆଜ୍ଞା।
ତମେ ତମ କୋଚିଂରେ ଶିଷ୍ୟା ମାନେ ପ୍ରେମ ବିତରଣ କରିବେ।
ଠିକ ଅଛି ଆଜ୍ଞା।
ଯାଅ।
ଠିକ ଅଛି।
Thank you ଶିଷ୍ୟ।
ବାବା, ମୁଁ କଣ କହୁଥିଲି କି?
କଣ ବତ୍ସ?
ସେ ରାସନଟା ଜମା ପାଖ ମାଡୁନି। ଏ କେମିତି କଣ କରିକିରି ଗୋଟେ ମେଡିସିନ ଦେଲେ ତାକୁ ଟିକେ ଘାଣ୍ଟ।
ଚିନ୍ତା କରନି ବତ୍ସ, ମୋ ଔଷଧ ଖାଇ ଏଇ ଛତ୍ର ବଜାର ଗୋଟେ ବୁଲା ଷଣ୍ଢ ଦିଟା ବାଛୁରୀ ଛୁଆ ଜନ୍ମ କଲା।
କଣ ଷଣ୍ଢ କୋଉଦିନଠୁ ଜନ୍ମ କଲାଣି କି?
ମୋ ମେଡିସିନ ସେତିକି ପାୱାର ବାବା।
ଏ ବାବା।
ଆଉ ଆମ ଏଇ ଛକର ଆନା ପାଗଳ, ସେ ବର୍ତ୍ତମାନ ଗାର୍ଲଫ୍ରେଣ୍ଡ ଖୋଜିବାରେ ବ୍ୟସ୍ତ ଅଛି।
ଶଳା ପାଗଳଟା।
ତମ କାମ ନିଶ୍ଚୟ ହବ। ଏପିଏଲ ଟା ତମେ ଆଗରୁ କହିଥିଲ, ମୁଁ ଜାଣିଥିଲି। ଏପିଏଲ ଟାକୁ ତମ ପାଖକୁ ମଡେଇ ଦେବିନି, ତା ଟ୍ରାନ୍ସମିଟର ପୋଡି ଦେବି।
ହଁ। ଏ ରାସନ ଆସିଲା, ଏଇଠି।
ନିଶ୍ଚୟ ହବ।
ରାସନ ଆସିଲା।
Hello my sweetheart.
ବାବା, ଆପଣ ଆସିଲାଠୁ ଆପଣଙ୍କ ପବନରେ ମୁଁ ଭାବୁଛି ବହୁତ ଅଛି, ଆଉ ଆପଣଙ୍କ ମେଡିସିନରେ କଣ ନଥିବ? ଆଉ ଡେରି କରନି ବାବା। ଜଲ୍ଦି।
ମେଡିସିନ ରେଡି ବସିଛ, ମେଡିସିନ ରେଡି।
ଦିଅନ୍ତୁ ବାବା।
ଦିଅନ୍ତୁ ବାବା, ମୁଁ ବି ଆଉ ସମ୍ଭାଳି ପାରୁନି, ମୁଁ ପୁରା ଅସମ୍ଭାଳ।
ଏଇ କଦଳୀଟି ରାସନ ଖାଇ।
କଦଳୀ ଖାଇବି, ଭାରି ବଢିଆ ଚିନ୍ତା କରୁଛନ୍ତି ବାବା।
କଦଳୀ ଖାଇବ, କଦଳୀ ଆଉ।
ଏତେ ଖୁସି ହୁଅନି, ସେମିତି ନୁହଁ।
ଆଉ?
ଆକୁ ଚୁଚୁମି ଚୁଚୁମି ଖାଇବ।
ସରିଯିବ।
ଆଉ ଏଇ ଭିତରେ ଯୋଉ ରସଗୋଲା ଦିଟି ଅଛି, ଏଇ ଭିତରେ ଯୋଉ ରସଗୋଲା ଦିଟି ଅଛି, ତମେ ତାକୁ ଚାଟି ଚାଟି ଖାଇବ।
ଖାଇବା କି?
ବଢିଆ ହବ।
ମେଡିସିନ।
ଆଉ ଡେରି କରନି ବାବା, ଦେଇଦିଅ।
ତମେ ଚୁଚୁମି ଚୁଚୁମି ଖାଅ। ଏ ମେଡିସିନ ଖାଇଲା ପରେ ତମର ଅନଲିମିଟେଡ ପ୍ୟାର ଚାଲିବ। ତମକୁ କେହି ଅଲଗା କରିପାରିବେନି, କୋଉ ଓକିଲ ତମକୁ ଡିଭୋର୍ସ ନୋଟିସ ପଠେଇ ପାରିବେନି। ତାପରେ ତମର ଅନଲିମିଟେଡ ପ୍ୟାର ଚାଲିବ, ଖଟ ପୁରା ଭାଇବ୍ରେସନ ମୋଡରେ ରହିବ, ପ୍ରେମ ପୁରା ସାଇଲେଣ୍ଟ ମୋଡରେ ହବ, ଦେହଟା ଅଟୋମେଟିକ ପାୱାର ପ୍ଲସ୍ ହେଇଯିବ। ତାପରେ ହନିମୁନ ପାଇଁ ତମେ ପଛଘୁଞ୍ଚା ଦବ ନାହିଁ।
ହେଲେ ବାବା, ଆପଣଙ୍କ ପାଦୁକ ଟିକେ ଦଉନାହାନ୍ତି।
ଠିକ କହିଛ, ପାଦୁକ ଟିକେ ପାଇଯାଅ।
ମେଡିସିନଟା ଖାଇଲେ ମାନେ ଏଇଟା ତ ପୁରା ଘାଣ୍ଟିବି ଆଉ।
ତମ ଭଳି ମହାପୁରୁଷମାନେ ଆମକୁ ଚିହ୍ନି ପାରନ୍ତି ବୋଲି ଆମକୁ ଘରକୁ ଡାକନ୍ତି, ହେଲେ ଦୁଷ୍ଟ ଲୋକମାନେ କଣ ଆମକୁ ଚିହ୍ନି ପାରନ୍ତି?
ନାଇଁ ବାବା, ଆପଣଙ୍କ ଭଳି ମହାନ ବାବା ଅଛନ୍ତି ବୋଲି ଦୁନିଆ ଚାଲିଛି ନା। ଆଉ ଆପଣ ସେ ଆଣ୍ଠୁଆ ବାବା ଭଳିଆ ନୁହନ୍ତି। ହଁ।
ହରିଓମ ତତ୍ସତ୍। କଣ କହିଲ, ଆଣ୍ଠୁଆ ବାବା?
ହଁ।
ସେ ଗୋଟେ ଭଣ୍ଡ ବାବା। ସେ ସଦାବେଳେ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ କହିଲା, କିନ୍ତୁ ପଲଙ୍କ ସେବାରେ ସେ ନିଜକୁ ଲିପ୍ତ କରିଦେଲା।
ଲିପ୍ତ।
ଶେଷରେ ହୋଟେଲ ଗୋଲକୁଣ୍ଡା ଚାଲିଗଲା। ତା ପାଇଁ ଆମର ଏ ବାବା ମାନେ ବଦନାମ।
ହଁ, ଆପଣଙ୍କ ଭଳି ବାବା ଅଛନ୍ତି ବୋଲି ଏ ଦୁନିଆ ଚାଲିଛି ନା। ଆଉ ସଂସାର ବୁଡ଼ିଯିବ ନହେଲେ ନା କଣ ଦର୍ଶନ?
ଆମ ଭଳି ଲୋକ ଆମ ମାନଙ୍କୁ ଚିହ୍ନିଛନ୍ତି ବୋଲି ସିନା ଡାକୁଛନ୍ତି।
ହଁ ବାବା।
ହେଲେ ଦୁଷ୍ଟ ଲୋକମାନେ କଣ ଆମକୁ ଚିହ୍ନି ପାରନ୍ତି?
ହଁ, ନା।
ଚିହ୍ନି ପାରନ୍ତିନି।
ନାଇଁ ବାବା।
ଥରେ ପଡ଼ିଆ ବସ୍ତିରେ ସେ ବାନା ବେହେରା ମତେ ତା ଘରକୁ ଡାକିଥିଲା।
କାହିଁକି ବାବା?
ସେ ମତେ କହିଲା, କହିଲା ସେ ଦୀପି ଘରେ ଯୋଉ ସୁନ୍ଦୁରିଆ ସେକ୍ସି ଜନ୍ତୁଟା ରହୁଛି, ସେଇଟା ମୋର ଦରକାର।
କଣ କଲା, କଣ କଲା?
ଦୀପି ଘରେ ଯୋଉ ସୁନ୍ଦୁରିଆ ସେକ୍ସି ଜନ୍ତୁଟା ରହୁଛି, ସେଇଟା ମୋର ଦରକାର। ବାବା, କଳେ ବଳେ କୌଶଳେ ତାକୁ ମୋ ପାଖକୁ ଆଣି ଦିଅନ୍ତୁ।
କଣ?
ନଚେତ ଦୀପିଟାକୁ ମୁଁ ମାରିଦେବି।
ସେ ଶଳା!
ଇଏ ତମକୁ ମାରିବା କଥା କଣ କହିଲାଣି? ନାଇଁ ନାଇଁ, ତମେ ହଉଛ ମୋ ପ୍ରେମ, ମୋ ସ୍ପନ୍ଦନ, ମୋ ଜୀବନ। ତମେ ମରିଗଲେ ମୁଁ କଣ କରିବି? ହେଇଟି, ତମେ ସେ ତା ବିଷୟରେ କିଛି ଜାଣିନ? ସେ ବାନା ବେହେରା କଥା ମତେ କହିଦଉନ, ଆମେ ଠୁକିଦବା।
କଣ ସେ ଏଡ଼େ ସାହସ!
ହରିଓମ। ହରିଓମ ତତ୍ସତ୍।
ମତେ ମାରିବ? ଶଳା ସବୁ ତାର ଢିଲା କରିଦେବି। ଶଳା ଯେତେ କଳା କାରବାର ସେ କରୁଛି, ତାକୁ ପୁରା ଘାଣ୍ଟି ଦେବି।
ଏ ଏରିଆରେ ଯେତେ କଳା କାରବାର ତମେ କଣ ସବୁ ଜାଣିଛ ସେ କହୁଥିଲା।
ହଁ, କି କଥା ତା!
ସେଇଥିପାଇଁ ତମକୁ ସେ ମାରିବ। କଳା କାରବାର ଜାଣିଛ ବୋଲି ସେ ତମକୁ ମାରିବ।
ହେ କି ସୁଇଟହାର୍ଟ, ତମେ ତା ବିଷୟରେ କଣ ଜାଣିଛ ଟିକେ କହିଲ ଦେଖିବା, ଆମେ କଣ କରିବା ଗୋଟେ।
ଶଳା, ଆଉ ବାନା ବେହେରା ଶଳା ଯେତେ ସବୁ ଆମ ରାଜଧାନୀରେ କାମ ଚାଲିଛି, ମର୍ଡର, ରେପ୍, ଶଳା କଣ କହିବି ତା ବିଷୟରେ? ଶଳା ତ ପୁରା ମୋ ଦାଦ ଦାଣ୍ଡକୁ ଘାଣ୍ଟିକିରି ରଖିଛି ଆଉ।
ଏ ମା, ସତରେ?
ହଁ।
ତାପରେ କଣ ହେଲା?
ଏ କହନା, ଆହୁରି କେତେ କଣ ଅଛି ନା ଆଉ।
ଆଉ କଣ ଜାଣିଛ?
14 ବର୍ଷ ତଳେ ସେ ଶଳା ସୁଧାକର ମାଷ୍ଟର ସ୍ତ୍ରୀଟାକୁ ଦୁଷ୍କର୍ମ କରି ଶଳାକୁ ମର୍ଡର କରିଦେଲା ପରା।
ଏ ଭଗବାନ!
ଘରେ ପୁଣି ନିଆଁ ଲଗେଇକିରି ତାର ଯେତେ ଜମି ଥିଲା ଶଳା ସବୁ ତକ ହଡପ କରିଦେଲା।
ଆଉ କଣ ହେଲା?
ଆଉ ତୁ ଜାଣିନି ବୋଧେ କିଛି। ଆଉ ତାର ଗୋଟେ 8 ବର୍ଷର ଝିଅଟେ ବି ଥିଲା। ତାକୁ ନେଇକିରି ଶଳା ପାଖରେ ରଖନ୍ତା କି, କିଛି ଦିନ ପରେ ତାକୁ ବିଦେଶ ପଠେଇଦେଲା ପାଠ ପଢିବା ପାଇଁ। ଆଉ ଏବେ ତ ତାକୁ ଆଣିକିରି ସୁରଦାସ ଘରେ ବାହାଘର କରିଦେଇକି ଶଳା ଘରେ ଘାଣ୍ଟୁଛି ଆଉ।
ହଁ, ତାପରେ କଣ ହେଲା?
ଆହୁରି ଅଛି।
ଆଉ ଅଛି? କଣ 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 କୁହ ଟିକେ।
ସେ ଶଳା ମୋ ଠିପି ଦାମ କରେ କଣ, ମୁଁ କହିଲେ ପରା ତା ଠିପି ଦାମ ହେଇଯିବ। ସେ ଚନ୍ଦନ ଇନ୍ସପେକ୍ଟର, ତା ବାପା ସତ୍ୟବ୍ରତ ରାୟ, ଏ ଶଳା ତା ସ୍ତ୍ରୀକି ବି ଶଳା ଦୁଷ୍କର୍ମ।
ତା ସ୍ତ୍ରୀ କି ଦୁଷ୍କର୍ମ କଲା? ତାପରେ?
ଶଳା ତାକୁ ବି।
ତାପରେ କଣ ହେଲା?
ଆଉ ଏବେ ରାକାକୁ ଲଗେଇକିରି ସେ ଶଳା ଆକାଶଟାକୁ ବି ଦେଇଥାନ୍ତା, ଟ୍ରକ ଚଢିଦେଲା ଘରେ। ମୁଁ ଶୁଣୁଛୁ କୁଆଡେ ସେ ଶଳାଟା ବଞ୍ଚିଗଲା ଶଳା।
ଆଚ୍ଛା ବିପି।
ହଁ।
ସେ ଯୋଉ ସୁରଦାସ ଘରେ ଯୋଉ ଝିଅଟାକୁ ବାହା କରେଇ ଦେଇଛି, ତାର ଖବର କଣ?
କଣ କହିବି ଆଉ, ସେ ପରା ସେଇ ଝିଅ ଯୋଉ 8 ବର୍ଷ ତାକୁ।
ଓହୋ।
ବର୍ଣ୍ଣାଳୀ, ବର୍ଣ୍ଣାଳୀ।
ଆଚ୍ଛା।
ଆଉ ତା ବାପା କଳିକି କଳିକି ସବୁ ବାଇଆ ହେଇଯାଇଛି ଶଳା।
ତାହେଲେ କଳିକି ବାବା ଝିଅ ବର୍ଣ୍ଣାଳୀ?
ଠିକ ବୁଝିଲୁ।
ତାହେଲେ ସେ ବାପ ଝିଅ ଏବେ କୋଉ ପଟେ କଣ କରୁଛନ୍ତି?
ବାପାଟା ପାଗଳ ହେଇକିରି ବୁଲିଲା, ଆ ଝିଅଟା ତ ସୁରଦାସ ଘରେ ବାହିଲୁଣ୍ଡା।
ହରିଓମ ତତ୍ସତ୍।
ଆଚ୍ଛା, ଆଉ କଣ ଜାଣିଛ?
ଆଉ କିଛି ନାହିଁ, ଏମିତି ତ ସେ ଶଳା ସବୁ ଡ୍ରଗ୍ସ ଫ୍ରଗ୍ସ ବେପାର କଲା ଆଉ।
ଆଚ୍ଛା, ଠିକ ଅଛି।
କଳା କାରବାର ବିଷୟରେ ଟିକେ, କଳା କାରବାର ବିଷୟରେ କଣ ଜାଣିଛନ୍ତି କହିଲେ ଭଲ ହୁଅନ୍ତା।
କଳାକାର?
କଳା କାରବାର।
ଜାଣିଛ?
ସବୁ ତ କହିଲି, ଆଉ କଣଟା ଅଛି?
ହଉ।
ଆଉ ଯାହା ବାକି ରହିଲା ଏବେ ଚାଲ ମାମୁଁ ଘରେ କହିବ।
ମାମୁଁ ଘରେ? ହଁ, ମୋ ଶ୍ୱଶୁର ଘରେ ଯିବି।
ଆମେ ଚାଲ।
ଶ୍ୱଶୁର ଘରେ ନୁହେଁ।
ଆଉ?
ଶ୍ୱଶୁର ଘରେ ନୁହେଁ।
ଆଉ?
ଏବେ ସବୁ ଥାନାରେ କହିବ, ନହେଲେ କେଞ୍ଚି ଦେବି।
ଏ? କିଏ?
ତମେ ଏଥର ଯେତେ ଘାଣ୍ଟିବା କଥା ଘାଣ୍ଟି ସାରିଲଣି।
ନହେଲେ କେଞ୍ଚି ଦେବି।
ଏ, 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 ଏ।
ଆମେ ଏଥର ମିଶିକି ତମକୁ ଚକଟିବୁ।
କେଞ୍ଚିବ? ଇଏ କଣ କହୁଛି କେଞ୍ଚିବ ଯେ? ମୋ ପୁଅ ଏପି ତ କହୁଥିଲା କେଞ୍ଚିବ, ଇଏ କଣ?
ଠିକ କହିଛ ବାପା।
ବାପା?
ଏ ବାବା ଅବତାର ତମ ସେଇ କେଞ୍ଚା କେଞ୍ଚି ପୁଅ ଏପିର।
ଏଁ?
ଠିକ କହିଛ।
ଇଏ ଇଏ କୁଳାଙ୍ଗାର, ଇଏ ତୋର କି ବେଶ ଇଏ? ଆଁ?
ବାବା, ଏଟା କଥା ଆଦାୟ କରିବା ପାଇଁ ବେଶ।
କଥା ଆଦାୟ କରିବା ପାଇଁ? ଶଳା, ମୁଁ କଣ କହିଲି ତୁ କଥା ଆଦାୟ କରିବି? ଆଜ୍ଞା ହେଇଗଲାଣି ମତେ। ମୁଁ କଣଟା କହିଲି ଯେ ଇଏ
ଚାଲ, ସବୁ ଥାନାରେ କହିବ, ଚାଲ।
ଥାନାରେ କହିବି?
ଚାଲ।
କୁଆଡ଼େ ଯିବି?
ଆଉ ତମେ ଯାହାକୁ ରାସନ କହୁନଥିଲ, ସେ ରାଉଡି ସମ୍ବଲପୁରୀ ନନୀ ନୁହଁ।
ହଁ। ଆଉ?
ସେ ହେଲା rowdy action specialist squad Alaka Nayak, CBI investigation branch.
ତା ମାନେ ତମେ CBI ଲୋକ?
ଏଥର ଥାନାକୁ ଯାଇ ସବୁ ଯାହା ଶିଖିଛ, ଯାହା ସତ ସବୁ ଜାଣିଛ, ସବୁ ଥାନାରେ କହିବ। ତା ନହେଲେ ମୋବାଇଲ ଭିତରେ ଯୋଉ ରେକର୍ଡିଂ ଅଛି, ତମେ ଜୀବନ ସାରା ଯାଇ ଚକି ବସିବ।
ଏ ରାସନ, ତୁ ଆଉ ସେ ଜେଲ କଥା କହନା। ଶଳା ଜେଲ କଥା ଶୁଣିକିରି ମତେ ଝାଡ଼ା ଲାଗିଲାଣି। ନାଇଁ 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 ନାଇଁ।
ଝାଡ଼ା ଲାଗିଲେ ବି କିଛି ହବନି। ଯାହା ସବୁ ପାପ ଅର୍ଜିତ ସମ୍ପତ୍ତି ଅନାଥ ଆଶ୍ରମକୁ ଦାନ କର।
ଏ ପିଏଲେ, ଆରେ ବାପା, ଯାହା ସବୁ ଅର୍ଜିଛି ତୋରି ପାଇଁ ରେ। ଆରେ ବାପା, ତୁ ମୋ ଅବସ୍ଥା ଏମିତି କିଛି କହନି।
ସେ ସବୁ କଳା ଟଙ୍କାରେ ମୋର ଜମାରୁ ଲୋଭ ନାହିଁ।
ଏ,
ଯୋଉମାନେ ବାପର କଳା ଟଙ୍କାକୁ ପୁଞ୍ଜି କରି ଐଶ କରି ବଞ୍ଚନ୍ତି, ସେମାନେ କେବେ ଶାନ୍ତିରେ ଦିନ କାଟି ପାରନ୍ତିନି।
ଏ ପିଏଲେ।
ସେମାନେ ମଦୁଆ ମାତାଲ ହେଇ ରାସ୍ତାରେ ଗଡ଼ନ୍ତି।
ଏ।
ତେଣୁ ସେ ସବୁ କଳା ସମ୍ପତ୍ତିରେ ମୋର ଆଦୌ ଲୋଭ ନାହିଁ। ଏବେ ଥାନାକୁ ଚାଲ।
ଆରେ ଚାଲ।